ହ୍ୟାଲୋ, ମୋର୍ ନାଁ ହଉଛି ତନୁଜା ଦାସ ଆଉ ମୁଇଁ ମୋର୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ, ଯେନ୍ଟା କି ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ତାର୍ ନାଁ ହଉଛି। ଆଉ ମୁଇଁ ଚାହୁଁଛେ କି ସମସ୍ତେ, ମୁଇଁ ବହୁତ ୟୁଟ୍ୟୁବ୍ ଦେଖ୍ସି ଆଉ ସମସ୍ତଙ୍କୁ ଦେଖ୍ସି ଅର୍ ସମସ୍ତେ ନା ମାନେ କିଏ ହିନ୍ଦୀ ଥି ଚ୍ୟାନେଲ୍ କରିଛି, କିଏ ଓଡ଼ିଆ ଥି କରିଛି, ଆଉ ବହୁତ ସାରା ଭାଷା ଥି ବହୁତ ଲୋକ କରିଛନ୍। ଲେକିନ୍ ମୁଇଁ ଦେଖିଲି ଯେ କିନି ସମ୍ବଲପୁରୀରେ କିଛି ବି ମାନେ ଥିବା କି ନାଇଁ ଥିବା ମୁଇଁ ତ ନି ଜାନି ଭଲ୍ କରି, ଲେକିନ୍ ମତେ ଯେନ୍ଟା ଲାଗ୍ସି କି ସମ୍ବଲପୁରୀରେ ବ୍ଲଗ୍ ନିନ, ମୁଇଁ ତ ନିହେ ଦେଖେଁ କି ସମ୍ବଲପୁରୀରେ କିଛି ବ୍ଲଗ୍ ଅଛି ବୋଲିକିରି ମୁଇଁ ନୁହେଁ ଦେଖେ। ମୁଇଁ ବହୁତ ସର୍ଚ୍ଚ କରିଛେଁ, ଫିର୍ ବି ମୁଇଁ ନାଇଁ ଦେଖି। ତ ସେଇଥିଲାଗି ମୁଇଁ ଭାବିଲି ଯେ ମୁଇଁ ମୋର୍ ନିଜର ଭାଷାରେ ଗୋଟେ ବ୍ଲଗ୍ ବନାସି ଆଉ ବ୍ଲଗ୍ ହେଥିଲାଗି ମୁଇଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛେଁ, ଯେନ୍ଥିର୍ ଲାଗି କି ମତେ ଆପଣ ସମସ୍ତଙ୍କର ସପୋର୍ଟ ଦରକାର ଆଉ ସମସ୍ତଙ୍କର ଆଶୀର୍ବାଦ ହେଲେ ଯାଇକିରି ମୋର୍ ଯେନ୍ ନୂଆ ନୂଆ ଯେନ୍ ଚ୍ୟାନେଲ୍ ଖୋଲିଛେଁ ମୁଇଁ, ସେଟା ଆଗକେ ବଢ଼ି ପାରବା। ଆମର୍ ସମ୍ବଲପୁରୀ ଲାଙ୍ଗୁଏଜ୍କେ ମୁଇଁ ଆଗକେ ବଢ଼ାବାର୍କେ ଚାହୁଁଛେଁ ଆଉ ଇ ବ୍ଲଗ୍କେ ସମସ୍ତେ ଦେଖୁନ୍ ବୋଲିକରି ମୋର୍ ଆଶା ଅଛି। ଆଉ ମୁଇଁ ଆଶା କରୁଛେଁ କି ଆପଣ ସମସ୍ତେ ଇ ବ୍ଲଗ୍ ପସନ୍ଦ କରବେ, ମୋର୍ ବ୍ଲଗ୍ ସମ୍ବଲପୁରୀର, ଆଉ ବହୁତ ବହୁତ ସ୍ନେହ ଦେବେ ମତେ। ଆଉ କାଁ କରସନ୍ ଯେ ହେନ୍ତା ତ ମୁଇଁ ଯେତେବେଲେ ୟୁଟ୍ୟୁବ୍ ଦେଖୁଥିଲି ନା, ମୁଇଁ ସବୁବେଲେ ସର୍ଚ୍ଚ କରୁଥିଲି, ସମ୍ବଲପୁରୀ ବ୍ଲଗ୍ ଦେଖବାର୍କେ ଚାହୁଁଥିଲି ମୁଇଁ ସବୁବେଲେ, କାଁଜେ କି ନିଜର ଭାଷାର ବ୍ଲଗ୍ ଗୋଟେ ଦେଖବାର୍କେ ବହୁତ ହି ବଢ଼ିଆ ଲାଗ୍ସି। ତ ସେଥିଲାଗି ମୁଇଁ ସବୁବେଲେ ଚାହୁଁଥିଲି କି ମୁଇଁ ମୋର୍ ନିଜର ଭାଷାର ବ୍ଲଗ୍ ଗୋଟେ ଦେଖ୍ମି ବୋଲି। ଲେକିନ୍ ମୁଇଁ ସର୍ଚ୍ଚ କରି କୁରା ଦେଖିଲି, ଲେକିନ୍ ନାଇଁ ପାଇଲି ସେ ୟୁଟ୍ୟୁବରେ ମୁଇଁ କିଛି ବି ସମ୍ବଲପୁରୀ ଭାଷାର ବ୍ଲଗ୍। ହଁ, ବହୁତ ସାରା କମେଡି ମିଲଲା, ବହୁତ ସାରା ମାନେ ବହୁତ କିଛି ଟିକଟକ୍ ମିଲଲା, ବହୁତ କିଛି ମିଲଲା, ଲେକିନ୍ ବ୍ଲଗ୍ ଯେନ୍ ଡେଲି ରୁଟିନ୍ ସେୟାର ଯେନ୍ ମାନେ କରୁଛନ୍, ସେ ବ୍ଲଗ୍ ମୁଇଁ ଦେଖି ନାହିଁ। ଆଉ ଓଡ଼ିଆରେ ତ ବହୁତ ସାରା ବ୍ଲଗ୍ ଅଛି, ହେନ୍ତା ନାଇଁନ ବୋଲିକିରି କଥା ନୁହେଁ, ଲେକିନ୍ ସମ୍ବଲପୁରୀରେ ଗୋଟେ ବି ବ୍ଲଗ୍ ମୁଇଁ ନାଇଁ ଦେଖି। ଆଉ ସେଥିଲାଗି ମୁଇଁ ଚାହିଁଲି ଯେ କିନି ମୁଇଁ ଗୋଟେ ସମ୍ବଲପୁରୀରେ ବ୍ଲଗ୍ ବନାମି ବୋଲିକରି। ଆଉ ସେଇଥିଲାଗି ମୁଇଁ ଆଜକା ମୋର୍ ଚ୍ୟାନେଲ୍କେ ଓପନ୍ କରିଛେଁ ସମ୍ବଲପୁରୀ ବ୍ଲଗ୍କେ, ଆଉ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ତାର୍ ନାଁ ହଉଛି। ଆଉ ଇ ନାଁ ମୁଇଁ କେନ୍ତା ଦେଇଛେଁ, ମୁଇଁ ଇ ନାଁ ବିଷୟରେ କିଛି ଆପଣମାନଙ୍କୁ କହିବାର୍କେ ଚାହୁଁଛେଁ। ଇ ନାଁ ହଉଛି ପ୍ରଶାନ୍ତନୁ, ମାନେ ମୋର୍ ଆଉ ମୋର୍ ହଜବେଣ୍ଡଙ୍କର ନାଁ ମିଶେଇକିରି ମୁଇଁ ଇ ନାଁଟା ଦେଇଛେଁ। ଆଉ ପ୍ରଶାନ୍ତ ମୋର୍ ହଜବେଣ୍ଡର ନାଁ ଆଉ ତନୁ ମୋର୍ ନାଁ, ନିକ୍ ନାମ ମାନେ ମୋର୍ ତନୁଟା, ତନୁଜା ଦାସଟା ମୋର୍ ପୁରା ନାମ ଆଉ ନିକ୍ ନାମ ମାନେ ତନୁ। ତ ସେଥିଲାଗି ମୁଇଁ ଭାବିଲି କି ମୋର୍ ହଜବେଣ୍ଡ ଆଉ ମୋର୍ ଦୁହି ଲୋକର ନାଁ ମିଶେଇକରି ମୁଇଁ ଇ ମାନେ ମୋର୍ ଚ୍ୟାନେଲ୍ର ନାଁଟା ବନାମି ବୋଲିକରି। ତ ସେଥିଲାଗି ମୁଇଁ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ବୋଲିକିରି ତାର୍ ନାଁ ଦେଇଛେଁ। ଆଉ ଆଶା କରୁଛେଁ ଇ ବ୍ଲଗ୍ର ନାଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗ୍ବା ହେଲେ ମତେ କମେଣ୍ଟ କରିକିରି ଜରୁର ବତାବେ ମତେ। ଆଉ କାଁ କହେସନ୍ ଯେ, ଆଉ କାଣା ବତାମି? ହଁ, ଆଉ ଇ ବ୍ଲଗ୍ ଥି ମୁଇଁ କିନି ମୋର୍ ଯେନ୍ ଡେଲି ରୁଟିନ୍ ଅଛି, ମୁଇଁ ଯେନ୍ ଯେନ୍ଟା ମୋର୍ ଡେଲି ରୁଟିନ୍ ଥି କରସି, ମୁଇଁ ଯେନ୍ଟା ରାନ୍ଧସି, ମୁଇଁ ଯେନ୍ଟା ବାଢ଼ସି, ମୁଇଁ କିନ୍କି ବୁଲି ଯାଏସି ୟା ଫିର୍ ମୁଇଁ କାଣା ଘିନ୍ସି, ମାନେ ମୋର୍ ସବୁ କିଛି ମୁଇଁ ବତାମି, ମୋର୍ ଡେଲି ଲାଇଫ୍କେ ମୁଇଁ ସେୟାର କରମି। ତ ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା ଆଉ ଆପଣମାନେ ଦେଖିବେ। ଆଉ ମୁଇଁ ଚ୍ୟାନେଲ୍କେ ଷ୍ଟାର୍ଟ କରବାର ଆଗରୁ, କିଛି ବ୍ଲଗ୍ ଡାଲବାର ଆଗରୁ ମୁଇଁ ଭାବଲି ଯେ କିନି ମୁଇଁ ପହଲା ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ ବନାସି ଆଉ ମୁଇଁ କିଛି ଇ ଚ୍ୟାନେଲ୍ ବିଷୟରେ କିଛି ଦୁଇ ପଦ କହେମି ବୋଲିକରି, ସେଥିଲାଗି ବୋଲିକରି ମୁଇଁ ଇ ବ୍ଲଗ୍ ଇ ଭିଡ଼ିଓକେ ବନଉଛେଁ। ଆଉ କିଛି ମୋର୍ ବିଷୟରେ ମୁଇଁ ଆପଣମାନଙ୍କୁ କହିବି। ମୋର୍ ତନୁଜା, ମୋର୍ ନାଁ ତ ଆପଣମାନେ ଜାଣିଲେନ, ମୋର୍ ନାଁ ହଉଛି ତନୁଜା ଦାସ ଆଉ ବୈଷ୍ଣବ କାଷ୍ଟର ଆଉ ଆମେ। ଆଉ କାଁ କହେସନ୍ ଯେ ମୋର୍ ନାଁ, ସରି, ମୋର୍ ଗାଁ ହଉଛି, ମୋର୍ ଶ୍ୱଶୁର ଘର ହଉଛି ଛତିଶଗଡ଼ ଆଉ ମୋର୍ ମା ଘର ହଉଛି ରାଉରକେଲା। ରାଉରକେଲା ପ୍ରପର ରାଉରକେଲା ତ ନୁହେଁ, ଲେକିନ୍ ରାଉରକେଲାର ଗୋଟେ ଗାଁଟିଏ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବତେଇ ନାଇଁ ପାରେ। ତ ମୋର୍ ମା ଘରେ ଅଛନ୍ ମୋର୍ ମା ବାପା ଆଉ ମୋର୍ ଆଈ, ମୋର୍ ଆଈ ମାନେ ମୋର୍ ବାପାର ମା, ଆଉ ମୁଇଁ। ମୋର୍ କିଛି ବି ଭାଇ ବହେନ ନାଇଁନ। ଆଉ ମୋର୍ ଭାଇଟେ ଥିଲା, ଯେନ୍ଟାକି ଏବେ ଇ ଦୁନିଆ ଥି ନାଇଁନ। ତାର ବହୁତ ଆଗରୁ, ମତଲବ 2008 ଥି ସେ ତାର ଡେଥ୍ ହେଇଯାଇଛି। ତ ମୋର୍ ବାପାର ପ୍ରଫେସନ୍ ହଉଛି ପାନିପୁରୀ ଷ୍ଟଲ୍ ଆଉ ମୋର୍ ବାପା ପାନିପୁରୀ ଷ୍ଟଲ୍ କରିଛନ୍। ଆଉ କାଁ କହେସନ୍ ଯେ ମୁଇଁ ଇ ୟୁଟ୍ୟୁବରେ ଆସବାର୍ ମୋର୍ ଗୁଟେ କାରଣ ଏ ଯେ କିନି ମୁଇଁ ମୋର୍ ମା ବାପାକେ କିଛି ହେଲ୍ପ କରିପାରମି, କାଁଜେ କି ମୋର୍ ଭାଇ ତ ନାଇଁନ, ଯେନ୍ଟା ବି ଆଏ ମୁଇଁ ଆଏ ସବୁ କିଛି ତାକର୍। ତ ସେଥିର୍ଲାଗି ମୁଇଁ ଚାହେଁସି କି ମୋର୍ ଭାଇ ଯେନ୍ଟା କରିଥିତା, ପୁରା ତ ମୁଇଁ ହେତ୍କି କରି ନାଇଁ ପାରେ, ଲେକିନ୍ କିଛି କିଛି ତ ମୁଇଁ ହେଲ୍ପ କରିପାରବି ମୋର୍ ମା ବାପାକେ। ତ ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପନ୍ କରିଛେଁ। ଆଉ ଆପଣମାନେ ଚାହିଁଲେ ମୁଇଁ ଯେନ୍ଟା ଭାବୁଛେଁ ସେଟା ମୁଇଁ ଜରୁର କରିପାରମି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ତ ସେଥିଲାଗି ମୁଇଁ ଆପଣଙ୍କ ଠାରୁ ସପୋର୍ଟ ଚାହେଁସି। ଆଉ ମୋର୍ ବାପାର କାଁ କହେମି ଆଉ, ହଁ, ମୋର୍ ବାପା ମାନେ ଦୁଇ ଭାଇ ଅଛନ୍। ମୋର୍ ଗୁଟେ ମାନେ ଝିଅଟେ ଅଛି, ଝିଅ ମାନେ ମୋର୍ ଫୁଫୁ ଯେନ୍ଟା କହେସନ୍। ଆଉ କାଁ କହେସନ୍ ଯେ ମୋର୍ ଫୁଫୁର ବିହା ହେଇଗଲାନ, ମୋର୍ କାକାର ବି ଡେଥ୍ ହେଇଯାଇଛେ, ମୋର୍ କାକା ବି ଆଉ ଇ ଦୁନିଆ ଥି ନାଇଁନ। ଆଉ ସେଟା ହେଲା, ଆଉ ମୋର୍ ଗୁଟେ, ମତେ ଯେତେବେଲେ ବିହା କଲେ, ମୋର୍ ବିହା ହେବାର ଏଇଟା ହେଇଗଲାନ 8 ବରଷ। ଆଉ 2011ରେ ମୁଇଁ ବିହା ହେଇଥିଲି, ମୋର୍ ମ୍ୟାରେଜ୍ ହେଇଥିଲା। ତ ମୋର୍ ବାପା ମାର, ମତେ ଯେତେବେଲେ ମୋର୍ ଯେତେବେଲେ ମ୍ୟାରେଜ୍ ହେଇଗଲା ନା, ସେତ୍କି ବେଲେ ମୋର୍ ମା ବାପା ଏକଲା ହେଇଯାଇଥିତେ, ତାଙ୍କୁ ଭଲ୍ ନାଇଁ ଲାଗିଥିତା। ସେଥିର୍ଲାଗି ବୋଲିକରି ସେମାନେ ମୋର୍ ମାମୁର୍ ଝିଅ ଗୁଟେକେ ରଖିଛନ୍, ଯେନ୍ଟା କି ଏଖେନ୍ ବହୁତ ବଡ଼ ହେଲାନ। ଯେତେବେଲେ ସେ 1-1.5 ବରଷ ହଉଥିଲା, ହେତ୍କି ବେଲୁ ସେମାନେ ସେ ତାକେ ଆନିକି ରଖିଥିଲେ। ଆଉ ଏବେ ସେ ବହୁତ ବଡ଼ ହେଇଗଲାନ, 8-9 ପଢ଼ଲାନ। ତ ସେଥିର୍ଲାଗି ତାଙ୍କର ସେ ଝିଅ ଲାଗି ବୋଲିକରି ମୋର୍ ମା ବାପା କିଛି ଭୁଲି ଯାଇଛନ୍। ଆଉ ସେ ଝିଅ ଲାଗି ମୋର୍ ମା ବାପାକେ ବହୁତ ଭଲ୍ ଲାଗ୍ସି, ଘରଟା ଖାଲି ଖାଲି ନାଇଁ ଲାଗେ। ସେଥିର୍ଲାଗି ସେମାନେ ମୋର୍ ମାମୁର୍ ଝିଅକେ ଆନିକିରି ରଖିଛନ୍। ଆଉ ଇଟା ହେଲା ମୋର୍ ମା ବାପାର କଥା। ଆଉ ମୁଇଁ, ହଁ, ମୋର୍ ପଢ଼ା ବିଷୟ ଥି ମୁଇଁ କିଛି କହେମି ଆପଣମାନଙ୍କୁ। ତ ମୁଇଁ ବେଶୀ ପଢ଼ା ଲେଖା ନୁହେଁ, ବେଶୀ ପଢ଼ା ଲେଖା ଯଦି ହେଇଥିତି ବେଲେ ମୁଇଁ ୟୁଟ୍ୟୁବରେ ନାଇଁ ଥିତି ଏବେ। ମୁଇଁ ୟୁଟ୍ୟୁବ୍ ଛାଡ଼ିକରି କିଛି ଗୋଟେ କରୁଥିତି ମୋର୍ ମା ବାପା ଲାଗି, ଲେକିନ୍ ମୁଇଁ ବେଶୀ ପଢ଼ା ଲେଖା ନାଇଁ କରି। ମୁଇଁ 10 କ୍ଲାସ୍ ତକ୍ ପଢ଼ିଛେଁ। ଆଉ କାଁ କହେସନ୍ ଯେ 10 କ୍ଲାସ୍ ପଢ଼ିକିରି ତ ସମ୍ଭବ ନୁହେଁ କି କିଛି ମତେ ଗୁଟେ ଚାକିରି ମିଲିଯିବା ବୋଲିକରି। ସେଇଥିଲାଗି ମୁଇଁ ଭାବଲି ଯେ ୟୁଟ୍ୟୁବ୍ କରସି ବୋଲିକରି, କାଁଜେ କି ୟୁଟ୍ୟୁବଟା ଗୁଟେ ଏନ୍ତା ମାନେ ଆଏ ଯେ କିନି, ପ୍ରଫେସନ୍ ଆଏ ଯେ କିନି, କେହି ବି କରିପାରବେ, କେହି ବି ଯେତେ ବି ଅନପଢ଼ ଗୱାର ହେଇଥିଲେ ବି ସେମାନେ କରିପାରବେ। ତ ସେଥିଲାଗି ମୁଇଁ ଭାବଲି କି ଇଟା ହିଁ ମୋର୍ ଲାଗି ବେଷ୍ଟ ଆଏ, କାରଣ ମୁଇଁ ଜ୍ୟାଦା ପଢ଼ା ଲେଖା ତ ନୁହେଁ କି ମୁଇଁ ବଡ଼ ଚାକିରି କରମି କି କିଛି ଅଲଗା କିଛି କରିପାରମି। ତ ଆଉ ଘରେ ଥାଇକରି କାଣା କି ଶାଶୁ ଘର ଯେତେବେଲେ ଆମେ ଆସୁ କିନି, ବିହା ମାନେ ଆମର୍ ମ୍ୟାରେଜ୍ ଯେତେବେଲେ ହେଇଯାଇସି, ସେତ୍କି ବେଲେ ଆମେ ନିଜେ ନିଜର ସ୍ୱାଧୀନରେ କେତେବେଲେ ବି ରହି ନାଇଁ ପାରୁ। ନିଜର ହଜବେଣ୍ଡ, ନିଜର ଶାଶୁ ଶ୍ୱଶୁର ଯେନ୍ଟା କହେସନ୍ ସେଟା ହିଁ କରବାର୍କେ ଲାଗ୍ସି ଆମକୁ। ଆଉ ଆମର୍ ଇଟା ଗୁଟେ ଛତିଶଗଡ଼ଟା ଏନ୍ତା ଜାଗା ଏ ଯେ କିନି ଇନ କେନ୍ସି ଲେଡ଼ିଜ୍ ବାହାରି କରି କିଛି ନା କରବାର୍। ହଁ, ବହୁତ ଲୋକ୍ କରୁଥିବେ, ହେନ୍ତା ନାଇନ କି କେହି ନା କରବାର୍। ଲେକିନ୍ ମୁଇଁ ଯେନ୍ ଗାଁ ଥି ରହୁଛେଁ କିନି, ମୋର୍ ଶାଶୁଘର ଯେନ୍ ଗାଁ ଏ, ଛତିଶଗଡ଼ର ଗୁଟେ ଛୋଟ୍ଟି ଗାଁ ଏ, ଛୋଟ୍ଟି ମତଲବ ବେଶୀ ଛୋଟ୍ ବି ନୁହେଁ କି ବେଶୀ ବଡ଼୍ ନୁହେଁ, ହେନ୍ତା ଗାଁଟିଏ। ତ ସେ ଗାଁର ଲେଡ଼ିଜ୍ ମାନେ ଆମର୍ ଆଖର୍ ପାଖର୍ ତ କେହି ମାନେ ଆମର୍ ରୋଡ଼କେ ଚାଲିଯିବ ନା ତ କେନ୍ସି ଲେଡ଼ିଜ୍କେ ତୁମେ ଦେଖି ନାଇଁ ପାର, ହେନ୍ତା ଜାଗା ଏଇଟା। ଆଉ ଯିଏ ବି ଘରୁ ବାହାରବା ନା ତ ଏତ୍କି ଏତ୍କି ଉନ୍ନା ଦେଇକରି ବାହାରୁଛନ୍। ତ ବାସ୍ ଏନ୍ତା ଜାଗା ଏ। ତ ଏନ୍ତା ଜାଗା ଥି କିଛି ଗୁଟେ କରବାରଟା ବାହାରି କରି ଅସମ୍ଭବ ହେ। ତ ସେଥିଲାଗି ମୁଇଁ ଭାବଲି ଯେ ୟୁଟ୍ୟୁବ୍ ଠୁ ବେଷ୍ଟ ଗୁଟେ ଅଲଗା କାମ କିଛି ବି ନାଇଁ ହେଇପାରେ, କାଏଁଯେ କି ୟୁଟ୍ୟୁବଟା ଗୁଟେ ଏନ୍ତା କାମ ଏ ଯେ କିନି ସେଟା ଘରେ ଥାଇକରି ମୁଇଁ କରିପାରବି। ଆଉ ମତେ ଏଥିର୍ ଲାଗି କିଛି ଅଲଗା କିଛି କରବାର୍ କେ ନାଇଁ ଲାଗବାର୍, ମୁଇଁ ଯେନ୍ଟା କରମି ସେଟା ଦେଖାମି ଆପଣମାନଙ୍କୁ। ତ ସେଥିଲାଗି ବୋଲିକରି ମୁଇଁ ଭାବଲି କି ମୁଇଁ ୟୁଟ୍ୟୁବ୍ କରମି ବୋଲିକରି। ତ ଇଟା ହେଲା କାରଣ ମୋର୍ ୟୁଟ୍ୟୁବ୍ ବ୍ଲଗ୍ ବନାବାର୍। ଆଉ କାଁ କହେସନ୍ ଯେ, ହଁ, ତ ଏବେ ମୁଇଁ ମୋର୍ ଶାଶୁ ଘରର୍ କଥା କିଛି କହେମି ଆପଣମାନଙ୍କୁ। ତ ମୋର୍ ଶାଶୁ ଘରେ ଅଛୁ ଆମେ ତିନ୍ ଭାଇ, ଆଉ ତିନ୍ ଭାଇ ଆଉ ଚାରି ବହେନ୍ ଅଛନ୍ ମୋର୍, ଯେନ୍ ନନ୍ଦ ମାନେ ଯେନ୍ ଚାରିଟା ନନ୍ଦ ତ ନୁହନ୍, ମୋର୍ ସେ ବଡ଼ ଆନ୍, ମୋର୍ ଭାଇ, ମୋର୍ ହଜବେଣ୍ଡର ନାନୀ ମାନେ ଆନ୍, ସେଟା ଦିଦି ମାନେ ଆନ୍। ତ ସେମାନେ ବହୁତ ପହିଲେରୁ ମ୍ୟାରେଜ୍ ହେଇ ସାରିଛନ୍, ତାଙ୍କର ପୁଅ ଝିଅ ବି ମ୍ୟାରେଜ୍ ହେଇ ସାରିଲେନ, ନାତି ନାତିନ୍ ଦେଖିଲେନ ହେଲା। ଆଉ ତାଙ୍କର ଯେନ୍ ପୁଅ ଝିଅ ମ୍ୟାରେଜ୍ ହେଇଛନ୍ ନା, ସେମାନେ ବି ଆମରଠୁ ପହିଲେ ମ୍ୟାରେଜ୍ ହେଇଯାଇଛନ୍। ମାନେ ଇମାନେ ବହୁତ ଛୋଟ୍ ଆନ୍, ସବକର୍ନୁ ଛୋଟ୍ ଆନ୍ ଇମାନେ। ତ ସେଥିର୍ଲାଗି ବୋଲିକରି ଆଉ କାଁ କହେସନ୍ ଯେ, ଆଉ ଗୁଟେ ଯେନ୍ ମୋର୍ ଦାଦା, ମୋର୍ ଯେନ୍ ହଜବେଣ୍ଡର ବଡ଼୍ ଭାଇ ଯେନ୍ଟା, ସେମାନେ ସୁନ୍ଦରଗଡ଼ରେ ରହେସନ୍। ଆଉ ଆମେ ଦୁଇ ଭାଇ, ମୋର୍ ହଜବେଣ୍ଡର ଯେନ୍ ମଝିଆ ଦାଦା ଆଉ ଆମେ କରି ଏଇଠି ଇନ ରହେସୁଁ। ତ ତାଙ୍କର ପୁଅ, ମୋର୍ ବଡ଼୍ ଯେନ୍ ଦାଦା ଅଛନ୍, ସେ ତାଙ୍କର ଚାରିଟା ପୁଅ ଝିଅ, ଦୁଇଟା ଝିଅ ଆଉ ଦୁଇଟା ପୁଅ। ତ ସେମାନେ ବି ଚାକିରି କରି କୁରା କରି ସେମାନେ ବି ବାହାରେ ରହୁଛନ୍। ତ ମୋର୍ ଯେନ୍ ଦାଦା ଅଛନ୍, ସେମାନେ ନା ରିଟାୟାର ହେଇ ସାରିଲେନ, ଆଉ ସେମାନେ ବି ତାଙ୍କର ପୁଅ ବୋହୂ ସାଙ୍ଗେ ରହେସନ୍। ତ ସେମାନେ କେବେ କେବେ ଆଏସନ୍, ସୁନ୍ଦରଗଡ଼ରେ ରହେସନ୍ ସେମାନେ। ତ ସେମାନେ କେବେ କେବେ, କେବେ କେବେ ମାନେ ହଁ, କାମ ପଡ଼ଲେ ମଝି ମଝି ଥି ଆଏସନ୍, ଆଉ ନାହେଲେ ନୂଆଖାଇ ଥି ସମସ୍ତେ ଆଏସନ୍। ଇଥର ବି ନୂଆଖାଇ ଥି ଆସିଥିଲେ। ତ ଆଉ ଯେନ୍ ମଝିଆଟା, ମଝିଆ ଦାଦା ଯେନ୍ ଅଛନ୍, ସେ ଦାଦା ଇନ ଅଛନ୍ ଆଉ ସେମାନେ ଗାଡ଼ି ଚଲାସନ୍। ଆଉ ତାଙ୍କର ଯୁଡ଼େ ଗାଡ଼ି ଅଛି, ଗୋଟେ ବୁଲେରୋ ଆଉ ଗୋଟେ ପିକଅପ୍। ତ ସେମାନେ ଗାଡ଼ି ଚଲାସନ୍ ଆଉ ବହୁତ ବଢ଼ିଆ ଚଲସନ୍, ହେନ୍ତା କିଛି ନାଇଁ। ଆଉ ମୋର୍ ଭଗବାନଙ୍କର କୃପାରୁ ମୋର୍ ଶାଶୁଘରେ କିଛି ଅଭାବ ନାଇଁନ, ସବୁ କିଛି ଅଛି। ଭଗବାନ ଯାହା ଦେଇଛି ଆମେ ବଢ଼ିଆ ଚଲୁଛୁ। ହେନ୍ତା କିଛି ବେଶୀ ମୁଇଁ ନା କହିବାର ଯେ ଆମେ ବଡ଼େ ଘର ବୋଲିକରି, ଲେକିନ୍ ଯେତ୍କି ବି ଅଛି କି ନି ବହୁତ ଭଲ୍ ଅଛି। ଭଗବାନ ଯେତ୍କି ଦରକାର ହେତ୍କି ଦେଇଛେ। ଆଉ ବେଶୀ ଗରିବ ବି କୁହା ନାଯାଏ କି ବେଶୀ ଧନୀ ବି କୁହା ନାଯାଏ। ଆମେ ଯେତ୍କି ଅଛୁ ମିଡିଲ୍ କ୍ଲାସ୍ ଫ୍ୟାମିଲି, ଆଉ ଆମେ ବହୁତ ବଢ଼ିଆ ସେ ଚଲୁଛୁଁ। ଆଉ ମୋର୍ ମଝିଆ ଦାଦା ଡ୍ରାଇଭର ଆନ୍, ତାଙ୍କର ଗାଡ଼ି ଅଛି, ପିକଅପ୍ ଅଛି ଆଉ ବୁଲେରୋ ଅଛି, ଯେନ୍ଟାକି ସେମାନେ ନିଜେ ଚଲାସନ୍ ଆଉ ତାଙ୍କର ନିଜରଟା ସେଟା। ଆଉ ମୋର୍ ହଜବେଣ୍ଡର ପ୍ରଫେସନ୍ ଅଛି, ମୋର୍ ହଜବେଣ୍ଡ ସିଙ୍ଗର ଆନ୍। ସେମାନେ ଅର୍କେଷ୍ଟ୍ରା, ଭଜନ ପ୍ରୋଗ୍ରାମ, ଭାଗବତ ପ୍ରୋଗ୍ରାମରେ ଗୀତ ଗାଏସନ୍। ଆଉ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ମୁଇଁ ଆଗେ ବତାମି ତମକୁ। ତ ଆମେ ବି ବଢ଼ିଆ ସେ ମାନେ ଚଲସୁଁ, ହେନ୍ତା କିଛି ଅଭାବ ନାଇଁନ। ଆଉ କାଁ କରସନ୍ ଯେ ମୋର୍ ଶାଶୁ ଶ୍ୱଶୁର, ମୋର୍ ଶ୍ୱଶୁର ନାଇଁନ, ମୋର୍ ଶାଶୁ ଅଛନ୍, ଯେନ୍ଟାକି ସେମାନେ, ମୋର୍ ଶ୍ୱଶୁର ଗୋଟେ ମାଷ୍ଟରଟେ ଥିଲେ। ଆଉ ଏବେ ସେ ମୋର୍ ମ୍ୟାରେଜର 2-3 ମାସ ବାଦ ତାଙ୍କର ଡେଥ୍ ହେଇଗଲା। ତ ଏବେ ମୋର୍ ଶାଶୁ ଅଛନ୍ ଖାଲି ଆମର ଉପରେ। ତ ବାସ୍ ଏତ୍କି ଫ୍ୟାମିଲି ଆଏ ଆମର୍। ଆଉ ଆମର୍ କିଛି ମାନେ ମୋର୍ ବିଷୟ ମୁଇଁ କହୁଛେ, ଆମର୍ ବେବି ନିହି ହୁଏ ଏଖେନ୍ ତକ୍। ସେତ୍କି ଆଏ ମୋର୍ ଫ୍ୟାମିଲି। ଆଉ ବହୁତ କିଛି ଆଗେ ଯାଇକିରି ମୁଇଁ ବହୁତ କିଛି ଆପଣମାନଙ୍କୁ ବତାମି। ତ ଆଜିର୍ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଇ ବ୍ଲଗ୍ଟା ବହୁତ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗ୍ବା ଯଦି ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ସବସ୍କ୍ରାଇବ୍ କରବାଟା ପୁରା ଫ୍ରି ହେ। ଯେନ୍ମାନେ ନାଇଁ ଜାନି ମୁଇଁ ତାଙ୍କୁ ବତଉଛେଁ, ଯେନ୍ମାନେ ଜାନିଛ ତ ଜାନିଛନ୍, ମୁଇଁ ଯେନ୍ମାନେ ନାଇଁ ଜାନି ତାଙ୍କୁ ବତଉଛେଁ। ମୋର୍ ଭିଡ଼ିଓର ଯେନ୍ ତଲେ ଲାଲ ବଟନ୍ ଅଛି, ସେଟାକେ ଦାବି ଦେବେ। ଆଉ ତାର୍ ବାଦ ଗୋଟେ ଘଣ୍ଟିଟେ ଆଇବା, ସେ ଘଣ୍ଟିକେ ଦାବି ଦେବେ। ଆଉ ଘଣ୍ଟି ଦାବବାର ମତଲବ ଇଟା ଏ ଯେ କି ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରବି ତ ଆପଣମାନଙ୍କର ନିକେ ପହଲା ଯିବା, ତ ସେଥିଲାଗି ଘଣ୍ଟିକେ ଦାବି ଦେବେ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆଜିର ମୋର୍ ଭିଡ଼ିଓ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଥିବା ବେଲେ ମତେ କମେଣ୍ଟ କରିକିରି ଯେନ୍ତା ହେଲେ ବତାବେ। ଆଉ ତ ଆଶା କରୁଛେଁ ଆପଣଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ତ ମୁଇଁ ମିଲୁଛେଁ ମୋର୍ ନେକ୍ସଟ ବ୍ଲଗ୍ ଥି। ହେତ୍କି ବେଲ୍ ତକ୍ ବାଏ ବାଏ, ଟାଟା।